ଅବପାତରେ ପରିଣତ ହେଲା ଲଘୁଚାପ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହୋଇଛି। ଆଜି ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା, 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 16 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ଏସବୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଜିଲ୍ଲାଗୁଡ଼ିକରେ। ସେହିପରି ନୂଆପଡ଼ା, ସୋନପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କେନ୍ଦୁଝର, ମାଲକାନଗିରି, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ୟେଲୋ ୱାର୍ଣ୍ଣିଂ ଏଠି ଜାରି କରାଯାଇଛି। 12 ତାରିଖରୁ ବର୍ଷାର ପ୍ରଭାବ କମିବ। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ। କିନ୍ତୁ ଆସନ୍ତା 18 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଦୀପକ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, ବାହାରେ ବର୍ତ୍ତମାନ ପାଗ କେମିତି? ସକାଳୁ ତ ଲଗାଣ ବର୍ଷା ଜାରି ରହିଥିଲା, ଆପଣ କୋଉଠି ଅଛନ୍ତି? ଏତେ ପାଣି ସେଠି?
ଦେଖନ୍ତୁ ମନୋଜ, ଆମେ ଏବେ ଅଛୁ ଭୁବନେଶ୍ୱରର ଇସ୍କନ ମନ୍ଦିର ସମ୍ମୁଖରେ ଏବଂ ନୟାପଲ୍ଲୀ ଅଞ୍ଚଳରେ ବର୍ଷାର ପ୍ରଭାବରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସାଧାରଣ ଲୋକମାନେ ଯାତାୟାତ କରିବାର ଅସୁବିଧା ହେଉଛି ଏବଂ ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ଲାଗି ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ 2 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିଛି। ତେଣୁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଜଳ ନିଷ୍କାସନର ସଠିକ୍ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନଥିବାରୁ ରାଜରାସ୍ତାରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି ଏବଂ ସାଧାରଣ ଲୋକମାନେ ଯାତାୟାତରେ ଅସୁବିଧା ହେଉଛି। ଏବଂ ଭୁବନେଶ୍ୱରରେ ଦିନ ତମାମ ଆଜି ମେଘୁଆ ପାଗ ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି। ଏବଂ ସକାଳଠୁ ଝିପିଝିପି ବର୍ଷା, ଲଗାଣ ବର୍ଷା ଲାଗି ରହିଛି ଏବଂ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଲୋକମାନେ କେଉଁ ଅବସ୍ଥାରେ ଯାତାୟାତ କରୁଛନ୍ତି, ଏ ହେଉଛି ତାର ସ୍ପଷ୍ଟ ଦୃଶ୍ୟ। ସିଆର୍ପି ଠାରୁ ପୁରା ନୟାପଲ୍ଲୀ ଛକ ପର୍ଯ୍ୟନ୍ତ ଏଇଭଳି ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଦେଇ ଗାଡ଼ି ମୋଟର ନେଇ ଯାତାୟାତ କରିବାକୁ ପଡ଼ୁଛି ଏବଂ ଯେଉଁମାନେ ସାଇକେଲ କିମ୍ବା ଚାଲି ଚାଲି ଯାଉଛନ୍ତି, ସେମାନେ ଏଇପଟେ ଦେଇ ଯିବା ଗୋଟେ ପ୍ରକାରର ସମ୍ଭବପର ନୁହେଁ। ତେଣୁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଏଇଭଳି ଚିତ୍ର ରହିଥିବା ବେଳେ ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଆଗାମୀ 3 ଦିନ ଯାଏଁ ଏଇଭଳି ପାଗ ରହିବ। ସାରା ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ବିଭିନ୍ନ ଜାଗାରେ ମଧ୍ୟ ପାଣି ଜମିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆପଣ ଯେଉଁ ଯେଉଁ ନାଁ ଗୁଡ଼ିକ କହୁଥିଲେ, ଯେଉଁ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି, ଅତି ପ୍ରବଳ ବର୍ଷା ହେବ ଏବଂ ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଭଳି ଜିଲ୍ଲାଗୁଡ଼ିକରେ ଅଧିକାଂଶ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ମୁତାବକ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ କ୍ଷେତ୍ର ସୃଷ୍ଟି କରୁଛି ଏବଂ ତାହା ଦୁର୍ବଳ ହେବା ପରେ ପୁଣି ଏକ ଲଘୁଚାପର ପ୍ରଭାବ ରାଜ୍ୟ ଉପରେ ଦେଖିବାକୁ ମିଳିବ। ତେଣୁ ଓଡ଼ିଶାକୁ ଲଘୁଚାପର ପ୍ରଭାବ ରହୁଛି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଖାସ୍ ଭୁବନେଶ୍ୱରରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ଆପଣ ଦେଖିପାରୁଥିବେ। ମୁଁ ଏବେ ରାସ୍ତା ଉପରେ ଅଛି ଏବଂ ଯଦି ଆମେ ରାସ୍ତାକୁ ଯିବା, ତେବେ ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତା ଉପରେ ଜମିଯାଇଛି। କେବଳ ନୟାପଲ୍ଲୀ ଅଞ୍ଚଳ ନୁହେଁ, ଜୟଦେବ ବିହାର, ଆଚାର୍ଯ୍ୟ ବିହାରର ତଳିଆ ଅଞ୍ଚଳ ଗୁଡ଼ିକ, ଯେଉଁଭଳି ଭାବରେ ମହିଷାଖାଲ ବସ୍ତି କଥା କୁହନ୍ତୁ, ସାଲିଆସାହି ବସ୍ତି କଥା କୁହନ୍ତୁ, ଏ ସବୁ ଜାଗାରେ ବର୍ତ୍ତମାନ ଏଇଭଳି ଢଙ୍ଗର ଚିତ୍ର ଦେଖିବାକୁ ମିଳୁଛି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଇ ଯାତାୟାତ କରୁଛନ୍ତି ରାଜଧାନୀବାସୀ। ମନୋଜ।
ବିଲକୁଲ, ଦୀପକ ମଲ୍ଲିକ ଇସ୍କନ ପାଖରେ ଅଛନ୍ତି ଏବଂ ସେଠିକାର ସ୍ଥିତି ଆପଣ ଦେଖୁଛନ୍ତି ଯେ ଏ ଯେଉଁ ବର୍ଷା ମଝିରେ ତୁହାକୁ ତୁହା ହେଉଛି, ସେଥିରେ ବର୍ତ୍ତମାନ ଏତେ ପାଣି ଅଛି। ଦୀପକ, ପାଣିପାଗକୁ ନେଇକି କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଗତକାଲିର ଯେଉଁ ସୂଚନା ଦେଇଥିଲା ଯେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ ବିଭିନ୍ନ ଜିଲ୍ଲାରେ କୁଆପଥର ଜନିତ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ନିୟମ କରାଯାଇଥିଲା ଯେ ସେମାନେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ଅଛି ଏବଂ 2 ଦିନ ଯାଏଁ ଆଞ୍ଚଳିକ ପାଣିପାଗ ବିଭାଗର ଏହା ବଳବତ୍ତର ରହିବ ଏବଂ 2 ଦିନ ପରେ ଅର୍ଥାତ୍ 12 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହେବା ସହ ବିଭିନ୍ନ ଜାଗାରେ ବର୍ଷାର ପରିମାଣ ଟିକେ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସର୍ବାଧିକ ବର୍ଷା କଥା ଯଦି ଆମେ ଦେଖିବା, ନୟାଗଡ଼ ଜିଲ୍ଲାରେ 48.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ରାଜ୍ୟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ ସାରା ରାଜ୍ୟର ତାପମାତ୍ରା କଥା ଯଦି ଆମେ କହିବା, 31 ଡିଗ୍ରୀ ତାପମାତ୍ରା ରହୁଛି ସାରା ରାଜ୍ୟରେ ଆଭରେଜ ତାପମାତ୍ରା। ଏବଂ ତାପମାତ୍ରାରେ ପରିବର୍ତ୍ତନ ସହ ଆଜି ସକାଳଠାରୁ ଝିପିଝିପି ବର୍ଷା, ଯାହାକି ଗତକାଲି ପର୍ଯ୍ୟନ୍ତ ବର୍ଷା ହେଉଥିଲେ ମଧ୍ୟ ବର୍ଷାର ପରିମାଣ ଅଧିକ ନଥିଲା, କିନ୍ତୁ ଭୁବନେଶ୍ୱରରେ ଆଜି ସକାଳଠାରୁ ବର୍ଷାର ପରିମାଣ ଅଧିକ ରହିଛି। ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ବିଭିନ୍ନ ଷ୍ଟେସନରୁ ତାର ଅପଡେଟ୍ ସଂଗ୍ରହ କଲା ପରେ ରାଜ୍ୟରେ କେତେ ପରିମାଣର କେଉଁ ଜିଲ୍ଲାରେ ବର୍ଷା ରେକର୍ଡ ହୋଇଛି ଏବଂ ଆଉ କେଉଁ କେଉଁଠି ବର୍ଷାର ପରିମାଣ ଅଧିକ ରହିବ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇପାରିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ଏ ସୂଚନା ରଖୁଥିଲେ ଯେ କ'ଣ ପାଣିପାଗ ଆଗକୁ ରହିବ ଏବଂ ଏ ସ୍ଥିତି ଆପଣଙ୍କୁ ଦେଖାଉଥିଲେ କିଭଳି ଭାବେ ଇସ୍କନ ମନ୍ଦିର ନିକଟରେ ଏତେ ମାତ୍ରାରେ ପାଣି ଜମିଛି, ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଛି। ରାଜଧାନୀ ଏ ବର୍ଷାରେ ମଧ୍ୟ ଅନେକ ଅନେକ ଅଞ୍ଚଳରେ ପାଣି ଜମିଛି, ଉବୁଟୁବୁ ହେଉଛି, ରାସ୍ତାରେ ପାଣି ଲହଡ଼ି ମାରୁଛି।